ନମସ୍କାର, welcome to my channel Ayush Asmita Express TV ସ୍ୱାଗତ। ଚାଲନ୍ତୁ, ଆଜିର ରଜ, ପ୍ରଥମ ରଜ, ଆପଣଙ୍କୁ ବହୁତ ବହୁତ ରଜର ଅଭିନନ୍ଦନ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପ୍ରଥମେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ରଜରେ ପିଠାପଣା ଖାଇକି ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆଉ ଆପଣଙ୍କୁ ରଜରେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଚାଲନ୍ତୁ, ଆପଣମାନେ କେମିତି ଅଛନ୍ତି? ଭଲରେ ଆସିଛନ୍ତି? ରିଙ୍କି, ଚାଲନ୍ତୁ, ରଜରେ ବିନ୍ଦାସ ରୁହନ୍ତୁ, ଭଲରେ ରୁହନ୍ତୁ।
ଆମ ଭଳିଆ ଖାଇ ପିଇ ଖାଲି
ଆମ ଭଳି ଖାଇ ପିଇକି ଏନ୍ଜୟ କରନ୍ତୁ।
ଆମେ ଖାଲି ବୁଲୁଛୁ, କରୁଛୁ।
ସୁନା, ଏଇ ଚାର୍ଜର ଗାଡ଼ି ହେଲାଣି ଯାଇକି।
ମତେ ମୁଁ
ଆପଣମାନେ ବି ଆମ ଭଳିଆ ଖାଇ ପିଇକି ବିନ୍ଦାସ ରୁହନ୍ତୁ। ଆମ ଭଳିଆ ଆପଣମାନେ ବି ଖାଇ ପିଇକି ବିନ୍ଦାସ ରୁହନ୍ତୁ।
ସବୁ ଏକାଠି ମାଉସୀ ଝିଆରୀ। ଏ, କ'ଣ କହୁଛି ସିଏ? ରଜରେ ତ ସମସ୍ତଙ୍କର ପିଠାପଣା ହେଇଥିବ। କାହାର ପୋଡ଼ା ପିଠା ହେଇଛି, କାହାର ମଣ୍ଡା ପିଠା ହେଇଛି, ଆମର କିଛି ହେଇନି। ତମେ ସବୁ କ'ଣ ଖାଇଛ ରଜରେ?
ମୁଁ କ'ଣ ଖାଇ, ପୋଡ଼ା ପିଠା ଖାଇଛି, ଇଟଲି ଖାଇଛି, ସବୁ ପ୍ରକାର ମିଶା ମିଶି ଖାଇଛି ଆଉ।
ଏଇ ଯୋଉଟା ଇଏ ତ ନା, କୁଣିଆ ଆସିଛନ୍ତି, ଖବର ନେଇ ଦେଇକି। ଭାଗ୍ୟକୁ ପଖାଳ ଥିଲା, ଧରେଇ ଦେଇଛି ଖାଇବାକୁ। ପଖାଳ ଖାଇକି ଖଟରେ ଗଡ଼ୁଛନ୍ତି।
ଆଉ କ'ଣ କରିବୁ?
ସୁନା, ଲାଇଟ୍ କାହିଁ ଅଫ୍ କରିବ ବା? ନା ନା, ଲାଇଟ୍ ଅଫ୍ କରନି, ଆସ ଏଇଠି। ଭାରି ଦୁଷ୍ଟ ହଉଛି ଏ ପିଲାଟା। ଆସୁନ, ଜାଗା ନାହିଁ, ପଳେଇ ଆସ ଶୋଇବା। ଆସୁନ, ମୁଁ କରିମି, ଆସ।
ବାବୁ ପଳେଇବା, ଲାଇଟ୍ ଅଫ୍ କରି ଶୋଇବା।
ପଳେଇ ଆସ। ମାକୁ ଟିକେ ନମ କରିଦେବ ଯା, ଠାକୁରଙ୍କୁ ନମ କରିଦେଇ ଆସ ଯା। ହଁ, ହେଇଛି ହେଇଛି, ଷ୍ଟାଇଲଟା ହେଇଛି। ବାପା, ଯାଉନ। ହୁଁ, ଠାକୁରକୁ ନମ କଲ ନା ମା? ପୁରା ଡିଜାଇନ ହେଇକି ବାହାରି ହେଲା। ଯାଅ। ହଁ, ଯାଉନ। ଲାଇଟଟା ନ ଜଳିଲେ ସେ ଜୁଆର ହେଇପାରିବନି। ଆୟୁଷ ପୁରା ରେଡି। ବାବା, ଠାକୁରକୁ ନମ କଲନି କି? ମନ୍ଦିର, ମନ୍ଦିର। ବାବା ଆସନ୍ତୁ, ତମେ ଠାକୁରକୁ ନମ କରିଦିଅ। ହଉ, ଚାଲିଲେ ହିରୋ ରେଡି ହେଇକି ପୁରା। ଚପ ନେଇକି ଗଲାନି। କୁଆଡ଼େ ପଳେଇଲାଣି?
ଏଇଠି ବାବା, ଏଇଠି।
ଷ୍ଟାଇଲଟା ଦେଖୁଛ ନା? ହଁ, ଲାଇଟ୍ ଯୋଡ଼ିବ। କ'ଣ ହଉଛି? ଠାକୁର ଟିକେ ବାବା ନମ କରିଦେଲନି। ତ ଷ୍ଟାଇଲ ମାରୁ ମାରୁ ଦିନ ଗଲା। ହଁ, ଛୁନା ପୁଅଟେ। ହଉ, ଏବେ ଯାଅ, ଟିକେ ଜେଜେମା ଘରେ ବୁଲି ଆସିବ ଯାଅ। ଜେଜେମା ଘରେ ଟିକେ ବୁଲି ଆସିବ ଯାଅ। ହଁ, ଚଷମାଟା ଲଗେଇ ଦେଇକି ଯାଅ। ଉଲ୍ଟା ସିଧା ବୁଲେଇକି। ହଁ, ନା, ସେମିତି ନା। ହଁ, ବା, ପୁରା ହିରୋଟା। ରହିତା ଚପ। ଚାଲ, ଯାଉନ। ତାର ଫୁଟି ଦିଟା ନେଇ ଆସିବ, ତା ଦୋଳିଟା ମନେ କରିକି ଆଣିବ। ବାପ ପୁଅ ଗଲେ ବଜାର, ଚାଲି ଯିବେ ଏବେ, ବାକି କାମ ସାରେ। ମୁଁ ଖାଇବିନି।
ନା, ମୁଁ କାହିଁ ଖାଇ କାହାର କ'ଣ କରିମି? ହଁ, ଓହୋ, ମୋତେ ଖଇବୁନି, ମୁଁ ଆପେ ଖାଇବି।
ମଜା ଲାଗୁଛି
ମା ଖା।
ଲେମ୍ବୁ ପକେଇ। ବା ଖା, ଆମ୍ବ ଦି ଖା।
ଲୁଣ ପଡ଼ିନି, ଲୁଣ ପଡ଼ିନି।
ମୁଁ ଜାଣେ।
ଅଲଗା ଅଲଗା ଲାଗୁଛି କ'ଣ ମୁଁ ସବୁବେଳେ।
ରଜରେ ଜବରଦସ୍ତି ଖାଇବା ଚାଲିଛି। ପଖାଳ ଭାତକୁ ଆମ୍ବ, ଆଳୁ ମଟର ଭଜା ଆଉ ପୋଟଳ ଆଳୁ ରସା। ଜବରଦସ୍ତି ଖାଇବା ଚାଲିଛି। ଶାଶୁମା ତାଙ୍କର ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ଏପଟେ ମୋ ଦି ଝିଅ ଖାଉଛନ୍ତି, ଆମେ ବି ଖାଉଛୁ। ବାସ୍, ରଜରେ କିଏ କ'ଣ ଖାଉଛନ୍ତି? ଆମେ ପଖାଳ ଭାତ ଖାଇକି ଏନ୍ଜୟ କରୁଛୁ ରଜଟାକୁ।
ବା, ଆମ୍ବ ଖା।
ଖାଇଲାଣି ଦିଦି, ସବୁ ଆମ୍ବ ଖାଇଲାଣି।
ଦିଦି ଦୀପାଲି ସବୁ ଆମ୍ବ ଖାଇଲାଣି। ଯେତିକି ଆମ୍ବ ସବୁ ଖାଇଛ, ସବୁ ଦୀପାଲି ଖାଇଛି।
ସବୁ ନେଇଯିବି।
ନେଇଯାଅ।
ଆଜି 2 ଥର ଗାଧେଇଛୁ, ପୁଣି ଯେମିତି ହେଲୁଣି ଆଉ ଥରେ ଗାଧେଇବୁ। ଗୋଟେ କଥା ଜାଣିଛୁ ନା, ରାନୀ ଦିଦି ନା ରାନୀ ଦିଦି ଯାଉଥିଲା, ପଡ଼ିଗଲା। ମା, ଏବେ ବନ୍ଦ କରିଦେ, ମଝିରେ କରିଦେ। ଝୁଲରେ ହାତୀ ଝୁଲ। ତମ ଗାଁରେ ରଜ ହଉଛି? ରଜ ତମ ରଜ?
ରଜରେ କ'ଣ ଖାଇଛି? ପୋଡ଼ ପିଠା ଖାଇଛି, ଇଟଲି ପିଠା ଖାଇଛି, ପଖାଳ ଭାତ ଖାଇଛି।
ଆମ୍ବଟା ବି ମଝିରେ କାଟିଦେଲା।
ହଁ, ଆମ୍ବ ଖାଇଛି, ମିଠା ଖାଇଛି।
ସବୁ ଇଏ କାଟିଦେଲା।
କ'ଣ ସବୁ ଖାଏ।
ଦୋଳିଟା ମୁଁ ସଜେଇଛି, ଭଲ ହେଇନି?
ହଁ, ବଢ଼ିଆ ହେଇଛି। ମୁଁ ଆମ୍ବ ଖାଇ।